ଆରେ, କଥାଟା ଖୋଲିକି ନ କହିଲେ ମୁଁ ଜାଣିବି କେମିତି?
ଜମା ଜାଣିନ ଆଉ।
କେମିତି?
ଅଜଣା ଚାଉଳ ଭାତ ଖାଉଛ।
ଏଇ, ମୁଁ ହେଲି ସିନିୟର ହାବିଲଦାର, ତୁ ହେଲି ଲେଣ୍ଟି କନଷ୍ଟେବଳ ହେଇକିରି ମୋ ଉପରେ ଚଢ଼ିକିରି କ'ଣ କଥାବାର୍ତ୍ତା କରୁଛୁ? ଜାଣିଛୁ ନା ମୁଁ ଚାହିଁଲେ ତତେ ଡିସମିସ୍ କରିଦେବି?
ତମେ ମତେ ଡିସମିସ୍ କରିଦେଲେ ମୁଁ ବି ତମକୁ ଅନ୍ଧାରିଆ ଦେଖି ଡିସ୍ ଡିସ୍ କରିଦେବି।
କ'ଣ ମତେ ଡିସମିସ୍ କରିବୁ?
ନାଇଁ, କାହିଁ କରିବିନି?
କାଇଁ?
ତମେ ଏକା ଷଣ୍ଡ ମାର୍କା ଉଦ୍ଧବ, ଆଉ ମୁଁ କ'ଣ ମାଧିଆ?
ଏରେ, କଥାଟା ଖୋଲିକି ନ କହି ଔଷଧ ବିକିଲେ ତାଟିଆ କାମୁଡୁଛୁ, ମୁଁ କେମିତି ଜାଣିବି?
ସେ ହୋମଗାର୍ଡ ଜନ ମହାନ୍ତି ତମ ସାଙ୍ଗରେ କାହିଁ ସବୁବେଳେ ନାଇଟ୍ ଡ୍ୟୁଟି କରୁଛି, ମୋ ସାଙ୍ଗରେ କାହିଁ କରୁନାହିଁ?
ହଁ। ସିଏ କାହିଁ ମୋ ସାଙ୍ଗରେ ନାଇଟ୍ ଡ୍ୟୁଟି କରୁଛି ସେ କଥା ମୁଁ କେମିତି ଜାଣିଲି? ତା ସାଙ୍ଗରେ ତ ମୋ ନାଇଟ୍ ଡ୍ୟୁଟି ପଡ଼ୁଛି ଆଉ।
ପଡୁଛି ନା ତମେ ଜାଣି ଶୁଣିକିରି ପକଉଛ?
ମୋ ସ୍ତ୍ରୀ ରାଣୀରେ ତା ସାଙ୍ଗରେ ମୋ ନାଇଟ୍ ଡ୍ୟୁଟି କରିବାକୁ ଜମାର ଇଚ୍ଛା ନାହିଁ। ଯେହେତୁ ଜହ୍ନ ସାଙ୍ଗରେ ଆଲୁଅର ଗୋଟେ କନେକ୍ସନ୍ ଅଛି, ସେଇଥିପାଇଁ ନାଇଟ୍ ଡ୍ୟୁଟିଟା ପଡ଼ୁଛି ଆଉ କ'ଣ।
ଓହୋ, କନେକ୍ସନ ଅଛି ନାଇଁ?
ହଁ, ଦେଖୁନୁ, ଜହ୍ନ ଆଲୁଅ, ଆଲୁଅ ଜହ୍ନ ଗୋଟେ କନେକ୍ସନ୍ ନାହିଁ ନା?
ଖାଲି ଆଲୁଅର ଜନ ସହିତ କନେକ୍ସନ ଅଛି, ଆଉ ଅନ୍ଧାର ସାଙ୍ଗରେ ନାହିଁ?
କେମିତି ଅଛି କହୁନୁ?
ତାହେଲେ ଅନ୍ଧାର ପକ୍ଷରେ ଜନ ଦେଖାଯାଏ କେମିତି?
ସେଇଟା ହେଲା ପକ୍ଷ କଥା, ଏଇଟା ହେଲା ଡ୍ୟୁଟି କଥା।
ନାଇଁ, ଇଠି ବି ସେଇ ପକ୍ଷ ଚାଲିବ। ଜନ ମୋ ସାଙ୍ଗରେ 15 ଦିନ ନାଇଟ୍ ଡ୍ୟୁଟି କରିବ, ଆଉ ତମ ସାଙ୍ଗରେ 15 ଦିନ ଡ୍ୟୁଟି କରିବ।
ଚୁପ ସା କାଲକା ଯୋଗୀ ଇଏ କହୁଛି, କହିଲା ଜହ୍ନ ସାଙ୍ଗରେ ନାଇଟ୍ ଡ୍ୟୁଟି କରିବ। ବୁଝିଲେ ପୁଅ, ପୁରା ଚାପି ହେଇଯିବୁ।
ଚଟଣି ହେଇଗଲେ ବି ମୁଁ କରିବି।
ହେଁ?
ତମେ ବାହା ହେଇକିରି ତା ସାଙ୍ଗରେ ନାଇଟ୍ ଡ୍ୟୁଟି କରୁଛ, ଖୋଦ ଅଭିଡ଼ା ବୃଷଭ ମୁଁ କାହିଁ ପାରିବିନି?
ସେ କଥା ମତେ କହନା। ଜହ୍ନ ଆସିଲେ ତାକୁ ପଚାରି ସେ କାହା ସାଙ୍ଗରେ ନାଇଟ୍ ଡ୍ୟୁଟି କରିବାକୁ ରାଜି।
ତାହେଲେ ଠିକ ଅଛି, ଜନ ଆଜି ଆସୁ, ତାକୁ ପଚାରିଦେବା।
ହଁ, ଆସୁ, ସେ ତୋ ସାଙ୍ଗରେ ନାଇଟ୍ ଡ୍ୟୁଟି କରିବ କି ମୋ ସାଙ୍ଗରେ ନାଇଟ୍ ଡ୍ୟୁଟି କରିବ।
ହ୍ୟାଲୋ ସାର୍, ମୋର ପହଞ୍ଚିବା ଡେରି ହେଇନି ତ?
କିଏ କହିଲା? ମାତ୍ର 10ଟା ବାଜିଛି।
ତମ ଘଣ୍ଟାରେ ବୋଧେ କଣ୍ଟା ନାହିଁ, 12ଟା ବାଜିଲା, 12ଟା।
ତୋ ଲେଣ୍ଟି କନେଷ୍ଟବଳ କି ମୋ ଉପରେ କଣ ଚଢ଼ିକିରି କଥାବାର୍ତ୍ତା କରୁଛୁ? ଏ ଅନ୍ଧାର, ଯା, ମୋ ପାଇଁ ଡିଲକ୍ସ ପାନ ଦି ଚାରି ଖଣ୍ଡ ଆଣିଦେ।
ମୁଁ ଡ୍ୟୁଟି ଛାଡ଼ି ଯାଇପାରିବିନି।
ଏଇଟା ମୋ ଅର୍ଡର।
ମୁଁ ମାନିବିନି।
ଡିସମିସ୍ କରିଦେବି, ଜାଣିଛୁ ନା?
କ'ଣ ହେଇଛି ସାର୍?
ଏ ଜନ, ତୋର ଏଣିକି ମୋ ସାଙ୍ଗରେ 15 ଦିନ ନାଇଟ୍ ଡ୍ୟୁଟି ଆଉ ତାଙ୍କ ସାଙ୍ଗରେ 15 ଦିନ ଡ୍ୟୁଟି ବାସ୍।
ଜନ, ତୁ କହ, ତୁ କହ ଜନ, କାହାକୁ ତୁ ଭଲ ପାଉ? କାହାକୁ ଭଲ ପାଉ ତୁ କହ।
କାହାକୁ ଭଲ ପାଏ? କାହାକୁ?
କାହାକୁ?
କାହାକୁ? ଆଲୁଅକୁ ଭଲ ପାଏ ଆଉ ଅନ୍ଧାରକୁ ବି ଭଲ ପାଏ।
ହେଲାଟି?
କ'ଣ ହେଲାଟି? ତୁ କହ ଜନ, କାହାକୁ ବେଶୀ ଭଲ ପାଉ?
କାହାକୁ ବେଶୀ ଭଲ ପାଏ?
ବେଶୀ।
କାହାକୁ? ଆମ ସାରଙ୍କୁ ବେଶୀ ଭଲ ପାଏ।
ହଁ।
ସାରଙ୍କୁ?
କାହିଁକି?
କାହିଁକି ନା ଆମ ସାରଙ୍କ ନିଶ ଅଛି ତ, ମୁଁ ନିଶୁଆ ଲୋକଙ୍କୁ ବହୁତ ଭଲ ପାଏ।
କାଇଁ, ମୋର କ'ଣ ନାହିଁ କି?
କିଏ ମନା କଲା କି? ଅଛି ଛୋଟ ମାଗୁରିଆ ନିଶ।
ଆଉ ମୋର?
ଆଉ ତମର?
ହଁ।
ତମର ତୋରାଣୀ ଛଣା ନିଶ।
ହଁ।
ଆଉ ଆମ ସାରଙ୍କର ବାଗୁଆ ନିଶ।
ହଁ।
ଆଉ ସେ ବାଗୁଆ ନିଶକୁ ପୋଛିବା ପାଇଁ ମୋ ନିଜ ହାତରେ ପରା ରୁମାଲ ତିଆରି କରିକି ଆଣିଛି।
ହଁ।
ତା ଦେହରେ ବି ତାଙ୍କ ନାଁ ଲେଖିଛି। କ'ଣ ଜାଣିଛ?
ହଁ।
ଦେଖ, ଆରପି।
କ'ଣ? ସାରଙ୍କ ବାଗୁଆ ନିଶ ପୋଛା ହବା ତୁ ରୁମାଲ ଆଣିଛୁ? ଦେଲୁ ଜନ, ସାରଙ୍କ ବାଘୁଆ ନିଶ ପୋଛା ହବା ପୂର୍ବରୁ ମୋର ତୋରାଣୀ ଛଣା ନିଶ ଟିକେ ପୋଛିଦେବି।
ନା, ସାର୍ ରାଗିବେ, ରାଗିବେ ସାର୍।
ଆରେ ଚିରିଯିବ ସେଇଟା,
ସାରୁ କାହିଁ ଗଲାଣି? ସାର୍ ଆସିଲେ, ସାର୍ ଦେଖିଲେ ସିନା
ସାର୍ ବା ରାଗିବେ। ନା
ଚିରିଯିବ ସେଇଟା।
ଦେଖି।
ନା, ଦେବିନି ତମକୁ।
କାଇଁ ଦବୁନି କ'ଣ ପାଇଁ? ଜାଣିଛୁ ନା ବେଶୀ କଥାବାର୍ତ୍ତା କରୁଛୁ ତୁ। କାହିଁ
ରାଗିଯିବେ ସାର୍।
ରାଗିବେ? ରାଗିବେ କ'ଣ? ସାର୍ କହିଲେ ଖୁସି ହେବେ ନା, ସେ କହିଲେ ରାଗିବେ।
ଦେଖିଲେ ସାର୍, ମୁଁ ଆପଣ ପାଇଁ କେତେ ଶ୍ରଦ୍ଧାରେ ରୁମାଲଟା ଆଣିଛି, ଇଏ ହାବିଲଦାର ବାବୁ ରୁମାଲଟାକୁ ଖାଲି ଝାମ୍ପୁଛନ୍ତି।
ନାଇଁ ସାର୍, ମୁଁ କହିଲି
ଚୁପ୍ ଶଳା! ଇରେ ଶଳା, ତୋର ଏତେ ସାହସ ହେଲାଣି ଶଳା, ମୋ ଜିନିଷ ଉପରେ ଆଖି ପକଉଛୁ? ଆଁ ଶଳା, ମାରିକି ତ।
ସାର୍, ଏଇଟା ଆପଣ ମନକୁ ପାଉଛି ନା?
ହଁ, ମୁଁ ଏଠି ଦେଖେ କେମିତି କ'ଣ ହେଇଛି। ବଢିଆ ହେଇଛି।
ମୁଁ ଆପଣ ପାଇଁ ଆହୁରି ଗୋଟେ ଜିନିଷ ଆଣିଛି।
ହଁ, ଆହୁରି ଗୋଟେ ଆଣିଛ? କ'ଣ ଆଣିଛ?
ଆପଣଙ୍କ ମୁଣ୍ଡ ଚିପି ଦେବା ପାଇଁ ଗୋଟେ ଛୋଟିଆ ବାସନା ମଲମ ଆଣିଛି।
ହଁ, ବଢିଆ ହବ ଆଉ। ଆଜି ରୀତିମତ ଗୋଟେ ମୁଣ୍ଡ ଚିପା ଚିପି ହବ ଆଉ।
ମୁଁ ସେଇଥିପାଇଁ ଆସିଛି।
ହେ, ଫାଇନାଲ। ହଁ, ହେ ଯାବେ ସିଆ ଡ୍ୟୁଟି କରି ଯା। ଏଠି କ'ଣ ଗାଲ ରାତି କ'ଣ ହଉଛୁ? ଆଁ, ଯା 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 ଯା। ଆଉ ଡେରି କାଇଁ କରୁଛ? ଚାଲୁନ ଭିତରକୁ ଯିବା।
ଚାଲନ୍ତୁ।
ଯିବା। ଏଇ ସିଆ ଡ୍ୟୁଟି କର।
ଛାଡ଼ ମତେ, ଛାଡ଼।
ମୋ ଚାକିରି ବରଂ ଯାଉ, ପଛ ଆଡ଼ୁ ଦି ଚାରି ପାହାରେ ପିଟି ଦେବି ଯା।
ଓହୋ, କି ମାଡୁଆ ଲୋକଟାଏ ହୋ! ଗୋଟେ ବ୍ରହ୍ମ ଚାପୁଡ଼ା ଖାଇସାରିଲା ପରେ ପୁଣି କଣ୍ଟ୍ରୋଲ।
ଚୁପ! ଚାପୁଡ଼ା ଖାଇସାରିଲା ପରେ ପୁଣି କଟା ଘାରେ ଚୂନ ଲଗାଉଛୁ। କାଢ଼ ଗଞ୍ଜେଇ କାଢ଼।
ଗଞ୍ଜେଇ କ'ଣ ହବ?
ଜରେ ଗୁଡ଼ାଇକି କାନରେ ଖୋସା ହବ। ଗଞ୍ଜେଇ କ'ଣ হয় ଜାଣିନୁ? ଗଞ୍ଜେଇ କାଢ଼।
ସାର୍ ତ ସେଣେ ଉଷୁମ ଟାଣେ, ଆମେ ଏଠି କାହିଁ ବସିବା?
ସବୁ ବୁଝିପାରୁଛୁ।
ଏ ଥାନାର ଇନଚାର୍ଜ କିଏ?
ରାଜପାଲ ସାର୍।
ଭିତରେ ଅଛନ୍ତି, ଡାକି ଦଉ ସାର୍। ସାର୍ ଧାଇଁ ଆସନ୍ତୁ ସାର୍, ସାର୍ ଡାକୁଛନ୍ତି ସାର୍।
ଶଳା ସାର୍ ତ
ଇଏ
ରେ ଶଳା ସାର୍ ତ ସାର୍, ଶଳା ରାଜପାଲ ସାର୍। ଆଉ କୋଉ ସାର୍ ଏଠି ଆସିଲା ବେ ଶଳାକୁ? ସାର୍, ଏଇ ହାବିଲଦାର, ଚା ସାର୍ ପାଇଁ କଫି ବେ, ଚା ବେ, ପଇଡ଼ ରହ। ସାର୍, କ'ଣ ନେବେ ସାର୍?
Not necessary.
Sir.
ଓ ହୋ, ତମେ ତାହେଲେ ଇନ୍ସପେକ୍ଟର ରାଜପାଲ, ଏ ପୋଲିସ ଷ୍ଟେସନର ଇନଚାର୍ଜ। ଏଟା ପୋଲିସ ଷ୍ଟେସନ ନା ଗଞ୍ଜେଇ ଟଣା ଖଟି?
ଗଞ୍ଜେଇ? ଭାଇ, ଏଠି କିଏ ଗଞ୍ଜେଇ ଟାଣୁଥିଲା ଭାଇ?
ମୁଁ ଟାଣିନି ସାର୍, ମୋରି ହାତରେ ଦଳି ସେଇ ଟାଣୁଥିଲା।
ନାଇଁ ସାର୍, ସିଏ ଟାଣିକିରି ମୋ ପାଟିରେ ଧୂଆଁ ଛାଡ଼ି
ସାରା ଅଜିତ ତୁ।
What, Mister Rajpal?
Sir.
ଅନ୍ୟ ଉପରେ ଆକ୍ସନ ନେବା ପୂର୍ବରୁ ନିଜ ଉପରେ ଆକ୍ସନ ନିଆଯିବ କି ନାହିଁ ସେ କଥାଟା ପ୍ରଥମେ ଚିନ୍ତା କର।
ସାର୍।
ତମ ଡ୍ୟୁଟି ଆୱାରରେ ହାଜତ ଘର ଅନ୍ଧାର ଭିତରେ ସେ ଲେଡି ହୋମଗାର୍ଡକୁ ନେଇ କ'ଣ କରୁଥିଲ?
ମୁଣ୍ଡରେ ମଲମ ମରା ହଉଥିଲା ସାର୍।
ସରି ସାର୍, ଭୁଲ ହେଇ ସାର୍, ଏମିତି ଭୁଲ ଆଉ କେବେ ହବନି ସାର୍।
ଏଟାକୁ ମୁଁ ରିପୋର୍ଟ କରିଦେବି।
ନାଇଁ ସାର୍, ସାର୍ ଚାକିରି ଚାଲିଯିବ, ମରିଯିବି sir.
Anyway, leave this matter. ଆଚ୍ଛା ରାଜପାଲ, ଟିକମ ଦାସ ବୋଲି ଗୋଟେ କ୍ରିମିନାଲ, ଯାହା ନାଁରେ ମର୍ଡର, ରାହାଜାନି, କିଡନାପ ଏମିତି ଅନେକ କିଛି ଅଭିଯୋଗ ଅଛି, ତା ଫାଇଲଟା ମୋର ଦରକାର।
ସାର୍, ସେ ଫାଇଲଟା
No more talk! ତା ଫାଇଲଟା ମୋର ଇମିଡିଏଟ୍ ଦରକାର। ଓକେ? ତମ ନାଁ?
ହାବିଲଦାର ଆଲୁଅ ମହାନ୍ତି, ପିତା ଲଣ୍ଠନ ମହାନ୍ତି, ସାକିନ ବତି ଘର, 15 ବର୍ଷ ଚାକିରି ସାର୍।
କନେଷ୍ଟବଳ ଅନ୍ଧାର ଆଉତୁ ବାପା ରାତିରେ ଆଉତୁ ଘର ସଞ୍ଜ ପାଟଣା, 4 ବର୍ଷର ଚାକିରି ସାର୍।
ମୋ ନାଁ ଜହ୍ନ ମହାନ୍ତି, ମୋର କେହି ନାହାନ୍ତି।
ଆଲୁଅ ଅନ୍ଧାର ଜହ୍ନ, ବାহ, ଚମତ୍କାର କମ୍ବିନେସନ।